ତ ସାଙ୍ଗମାନେ, ମୁଁ ଏବେ ଯାଉଛି କମ୍ପ୍ୟୁଟର କ୍ଲାସ୍। ମା, ତ ସାଙ୍ଗମାନେ, ମୁଁ ଚିନି ନେଇକି ଆସିସାରିଲିଣି। ମୁଁ ନାଇଁ ଚିକେନଟା କରି ରଖିଛି, ମୁଁ ଯିବି ହେଲା।
ସେ ତ ଆଇଁଷ ଖାଇବନି।
କାଜୁ ଅଙ୍କଲ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new blog. ଆଜିକା ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ, ଭଲରେ ରହିବେ। ଆଉ ଆଜିକା ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଏବେ ଯାଉଛି କମ୍ପ୍ୟୁଟର କ୍ଲାସ୍। ମା, କମ୍ପ୍ୟୁଟର କ୍ଲାସ୍ ଯାଉଛି। ତ ମୁଁ ଯାଉଛି ଏବେ କମ୍ପ୍ୟୁଟର କ୍ଲାସ୍। ଟାଇମ୍ ହେଇଗଲାଣି। ଶୀତଟା ଲାଗୁଥିଲା ବୋଲି ଲେଟ୍ରେ ଟିକେ ବାହାରିଲି ଆଜି। ତ ଚାଲନ୍ତୁ, କମ୍ପ୍ୟୁଟର କ୍ଲାସ୍ ଯିବା।
A few moments later.
ତ ସାଙ୍ଗମାନେ, ମୁଁ ଏଇ ଜଷ୍ଟ ଆସି ଘରେ ପହଞ୍ଚିଲି ଆଉ ମା କହୁଛନ୍ତି ଯାଇକି ଚିନି ଆଉ ହଳଦୀ ଗୁଣ୍ଡ ମୋତେ କାଲି ରାତିରେ କହିଥିଲେ, ମୋର ଖିଆଲ ନାହିଁ ଆଣିବା, ମନରେ ନାହିଁ। ତ ଏବେ ଯାଇକି ଚିନି ଆଉ ହଳଦୀ ଗୁଣ୍ଡ ନେଇ ଆସିବା। ତ ଯାଇକି ପଇସାଟା ନେଇଯିବା, ତାପରେ ଚିନି ହଳଦୀ ଗୁଣ୍ଡ ନେଇ ଆସିବା। ତ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଚିନି ନେଇକି ଆସିସାରିଲିଣି। ଆଉ ଏଇଠି ମା କୁଆଡ଼େ ଗଲା? ମା, ହଁ, ଏଇ ମା। ମା ବସିକି ଏଇଠି ଇଏ କରୁଛି, ଅଦା ରସୁଣ ମୋମୋ ନେଇକି ଛେଚୁଛି। ମା, କର ଅଦା ରସୁଣ ଛେଚ।
ଇଏ ସୁଜି ଟିକେ ହାଲୁଆ କରିଦେବି କ୍ଷୀର ଦେଇକି। ସୁଜି ଟିକେ ହାଲୁଆ କରିଦେବି, କ୍ଷୀର କାଜୁ ଫାଜୁ ଟିକେ ଦେଇ କରିଦେବି, ଆଉ ପରଟା ଦିଟା କରିଦେବି, ଖାଇଦେବୁ ଆଉ।
ଆଚ୍ଛା ହଉ। ପରଟା କଣ କରିଛୁ ନା କରିବୁ ଏବେ ସବୁ?
ଅଟା ଫଟା ଚକୁଳି ରଖିଛି।
କରିବୁ?
ହଁ।
ଆଚ୍ଛା ହଉ। ତ ମାନେ ମା ଆଜି କରୁଛି କଣ, ପରଟା ଆଉ ସୁଜି ହାଲୁଆ ଜଳଖିଆ।
ବ୍ରେକଫାଷ୍ଟ।
ବ୍ରେକଫାଷ୍ଟ। ଆଚ୍ଛା, ବ୍ରେକଫାଷ୍ଟ ନା କାହିଁକି ଦିଆ ଲାଗୁନି?
I ଲଞ୍ଚରେ ତାର ଖାଇବା ପାଇଁ ଆସେ। ଏଠୁ ହଉଛି ଦିନେ ହଉଛି ପଚାରିଲା, କହିଲା ଖାଇସାରିଲୁ? କହିଲା ହଁ, ଲଞ୍ଚରେ ଆସିଥିଲା। କହିଲା ଲଞ୍ଚରେ ଆସିଥିଲା, ଏଠି କଣ ନଈ ନା କଣ ଲଞ୍ଚରେ ଆସୁଛି ଖାଇବା ପାଇଁ? ଲାଗିଲା ହଉ, ଗାଧୁଆ ଖାଇବାଟାକୁ ଲଞ୍ଚ କରିଯାଏ। ହସି ହସି ପେଟ କଥା।
ବ୍ରେକଫାଷ୍ଟ ନାଁଟା ବ୍ରେକଫାଷ୍ଟ କାହିଁ ହେଲା କନି କହୁନୁ?
ମାନେ ଯୋଉ ଆମେ ରାତି ସାରା ଖାଉନାହାନ୍ତି।
ରାତି ସାରା ଖାଉନାହାନ୍ତି, ଆମେ କଣ କଲେ? ଫାଷ୍ଟ କଲେ, ଓଷା କଲେ, ତାକୁ ସକାଳୁ ଆଉ ଭାଙ୍ଗିଦେଲେ, ହେଇଗଲା ବ୍ରେକଫାଷ୍ଟ। ତ ସାଙ୍ଗମାନେ, ମା କଣ ସୁଜି କରିବ, ପରଟା କରିବ, ଚାଲ ଦେଖିବା।
ମହୁଟା ଟିକେ ଆଣେ।
କାଇଁ ମୁଁ ଆଉ ସାଙ୍ଗମାନେ, ମା ଏବେ କଣ ଭାଜୁ?
କାଜୁ ଟିକେ।
କାଜୁ ଭାଜୁଛି।
କହିଥିଲି ଗୁଆ ଘିଅ ଦବ ବୋଲି।
କାହାକୁ?
ସେ ଯେ କ୍ଷୀର ଦଉଛି।
ହୁଁ ହୁଁ
କହିଲେ ମୁଁ କହିଲେ ମୁଁ କହିବି, ଏ ଜଣେ ଥିଲା ନେଇଗଲା। ଦେଶୀ ଗାଈ ଘିଅଟା ଭଲ, ଏଇ କିଣା ଘିଅଟା, ଦୋକାନ ଘିଅଟା ଏତେ ଖାସ୍ ନୁହଁ।
କାଜୁ ହେଇଗଲାଣି।
ହଁ। ସୁଜିଟା ପଡ଼ିବ।
କଣ?
ସୁଜି ଭାଜିବା। ଟିକେ ଗୁଆ ଘିଅ ଥିଲେ ଭଲ ହେଇଥାନ୍ତା, ବାସ୍ନା ହେଇଥାନ୍ତା ଭଲଟା ଭଲ। ଗୁଆ ଘିଅ ନାହିଁ ଆଉ।
ହିନ୍ଦୀରେ କଣ ଦେଖ, ସୁଜି କା ହାଲୁଆ।
ତାକୁ ଆଣିବା ଦେଖିବା ସେଟା। ଆଜି କ୍ଷୀର ପାଇଁ ଗଲେ ପଚାରିବୁ।
ହଁ, ଆଜି ପଚାର।
ଆଉ ହଉଛି ଗୁଆ ଘିଅ ମା କହିଥିଲା ଯା ଘିଅ କଲୁ ନା, ବ୍ରାଉନ କଲର ଟିକେ ହବ ଆଉ।
ଆଟେ ବ୍ରାଉନ କଲର ହବ। ହୁଁ ହୁଁ ସାଙ୍ଗମାନେ, ହେଇଗଲାଣି, ଆଉ ଟିକେ ହବ ବ୍ରାଉନ କଲର।
ଏଟା କ୍ଷୀର ସରଟା ଅଛି, ଦେଇଦବା, ଭଲ ଲାଗିବ।
ଦେଖନ୍ତୁ, ପୁରା ଉପରେ ପୁରା ସରଟା ପଡିଛି ତା ଦେହରେ।
ସରଟା ତତେ ଦେବି ବୋଲି ଖାଲି ଆଉ ମୁଁ ରଖିଦେଇଛି, ଆଉ ସକାଳେ ନହେଲେ ଖାଇବ।
ଆଚ୍ଛା।
ହେଇଗଲାଣି।
ହେଇଗଲା। ପାଣିଟା ଦେଇଦେବା, ତାପରେ କ୍ଷୀର ଦେବା।
ତ ସାଙ୍ଗମାନେ, ଫାଷ୍ଟ ପାଣି ଦିଆହେଲା।
କ୍ଷୀରଟା ଦେଇଦେବା ତା ଦେହରେ।
ତା ଦେହରେ କ୍ଷୀର।
କ୍ଷୀର, ସର।
କାଜୁ କିସମିସ ଏବେ ପକେଇବି?
ଫୁଟିଲେ ଟିକେ ପକେଇବାକୁ ପଡ଼ିବ ଆଉ।
ଦେଖନ୍ତୁ।
ତେଜପତ୍ର ଦିଟା ପଡ଼ିବ।
ତେଜପତ୍ର।
ହୁଁ। ଏବେ ଫୁଟି ଆସିଲାଣି, ପକେଇଦେବା।
ହଁ, କାଜୁ କିସମିସ ଏବେ ପକେଇବା।
ହୁଁ।
ସାଙ୍ଗମାନେ, ଏବେ ପଡ଼ିବ ଚିନି।
ଦେଇ ପାଖକୁ ଗଲେ କାକରା ଦିଟା କରିବା, ସୁଜି କାକରା ନେଇକି ଯିବା।
ହଁ। ଦେବାକୁ ଯିବା କେବେ କି?
ଯିବା।
ଦେଇ ଭିଡିଓ ଦେଖିଥିବୁ ଯଦି, ମୋ ନାଗି ଚିକେନ ଟା କରି ରଖିଥିବୁ, ମୁଁ ଯିବି ହେଲା।
ସେ ତ ଆଇଁଷ ଖାଇବନି।
ସିଏ ଆଇଁଷ ଖାଇବନି, ମୁଁ ଖାଇବିନି ନା?
ସିଏ ତ ରୋଷେଇ ଶିଖିଲେ ତ।
ହଁ, ଆଉ ଚିକେନ କରିବୁ ଯଦି ସେଥିରେ ଚିନି ପକେଇବୁନୁ ହେଲା।
କୋଉଦିନ ପକେଇଥିଲା ସେଇ ଆଜି ବୋଧେ କହୁଛି।
ଆଉ ସେ ଚିନି ମାରିଲା, ସେ ନା କୁକୁଡ଼ା ରସଗୋଲା ଖାଇକି ମରିଥିଲା ନା କଣ, କଟା ହେଇଥିଲା ତା ଏକା ମିଠା।
ସେ ଜାଣିନି ଆଉ। ତାକୁ ମୁଁ କହିଥିଲି କଲର ପାଇଁ ଟିକେ ଚିନି ଦବୁ, ସେ ତାର ଖିଆଲ ନାହିଁ। ରୋଷେଇ କରିସାରିକି କହିଲା ମା କହିଥିଲା ଚିନି ପକେଇବାକୁ, ତାର ତରକାରୀ ଚିନି ପକେଇଦେଲା। ଯିଏ ନ ଖାଇବ ସେ ତ ଛୁଆ ବେଳୁ ଖାଇଲାନି, ଜାଣିଲାନି, ଆଉ ତ କଣ କରିବା।
ତ ମୁଁ ଯଦି ଗଲି ବି, ତୁ କରିବୁ ଯଦି ଚିନି ଦୟାକରି ପକେଇବୁନୁ ହେଲା, ଆଉ ଟିକେ ଭଲରେ କରିବୁ।
ତୁ ଯାଇ ନିଜେ ରୋଷେଇ କରି ଖାଇବୁ ହେଲା।
ହଁ, ମୁଁ ଶିଖିଥିଲେ ମୁଁ କରିଦେବି।
ଆଉ ତୁ ତ ନିଜେ ଶିଖିନୁ, ଖାଉଛୁ, ନିଜେ ଜାଣିପାରୁନୁ, ସେ ନ ଖାଇବା ଲୋକଟା କେମିତି ଜାଣିବ?
ଆଉ ଦେଖିକି ଏଇଠି ଭିଡିଓ ବନଉଛି, ଦେଖିକି ଶିଖୁଛି ନା ଶିଖୁନି?
ନିଜେ କରିଲେ ଜାଣିବୁ, ଖାଲି ଦେଖିଦେଲେ କଣ ହବ? ନିଜେ କରୁ, ଖରାପ ହଉ ଭଲ ହବ, ଆଗେ ଖରାପ ହବ ତାପରେ ଭଲ ହବ ନା ନାଇଁ?
ସେ ଆଳୁଦମ ଖାଇବୁ କି ଆଉ ଥରେ ଯୋଉ ବନେଇଥିଲି? ଆଳୁଦମ ବାସ୍ନା ଆସୁଥିଲା କିନ୍ତୁ ଟେଷ୍ଟ ନାହିଁ ତା ଦେହରେ।
ଏବେ ଗୁଜୁରାତି ଗୁଣ୍ଡ ଦବା ଟିକେ ଆଉ, ଅଳ୍ପ ଟିକେ ଗୁଜୁରାତି ଦେଲେ ବାସିବ ଭଲ। ହେଇଗଲାଣି, ସେ ଟାଣିଯିବ ପାଣି, ବେଶୀ ଶୁଖିଲା କରିବାନି, ପରଟାରେ ଖାଇବୁ ନା ମାରି।
ତ ସାଙ୍ଗମାନେ, ହେଇଗଲା ଦେଖନ୍ତୁ।
ତାୱାଟା ବସେଇବା ଦିଟା।
ସୁଜି ହାଲୁଆ ରେଡି ପୁରା। ସାଙ୍ଗମାନେ, ମା ଏବେ ବେଲିବ ଅଟା ପରଟା।
ଟିକେ ମଝିରେ ଟିକେ ତେଲ ଦବା ହେଲା, ତେଲ ଦେଲେ ପରଟାଟା ପୁରା ଫଳ ଫଳ ହେଇକି ବାହାରିବ। ଦେଖାଯିବ ନା।
ତ ସାଙ୍ଗମାନେ, ରେଡି ପୁରା, ଏବେ ଖାଇବା ପରଟା ଆଉ ସୁଜି ହାଲୁଆ ଗରମ ଅଛି। ପରଟା ଆଉ ସୁଜି ହାଲୁଆ ଖାଇବା, ଦେଖିବା କେମିତି ଲାଗୁଛି। ମା, ଭଲ ଲାଗୁଛି। ମିଠା ଟିକେ ହେଇଛି।
2 Thousand years later.
ତ ସାଙ୍ଗମାନେ, ମା ଏବେ ଚକୁଡୁଛି ଆଳୁ ସାରୁ। ଆଜିକା ଆଇଟମ୍ ପଖାଳ।
ଆଜି ସବୁ
ପଖାଳ। ଏଟା ହେଲା କ'ଣ, ଲେମ୍ବୁ ଇଏ କରାହବ, ଦଳାଯିବ। ଏଟା ହେଲା ବାଇଗଣ ପିଆଜ ଦଳାଯିବ। ଏଠି ଏଟା ଆଳୁ ସାରୁ ପିଆଜ ଦଳାଯିବ ଏଠି ମା ଦଳୁଛି।
ଲଙ୍କାଟା ଶୁଖିଯାଇଛି ନା?
ତ ସାଙ୍ଗମାନେ, ଆଜି ହେଇଛି ପୁରା ପଖାଳ ଭାତ। ଏଇଟା ହେଲା ଆଳୁ ସାରୁ ମାନେ ଭର୍ତ୍ତା ହେଇଛି ପିଆଜ ପକେଇକି। ଏଟା ହେଲା ବାଇଗଣ ଭର୍ତ୍ତା। ଏଟା ହେଲା କ'ଣ?
ଲେମ୍ବୁ ଦଳା।
ଲେମ୍ବୁ ଦଳା। ଆଉ ମା ଏଇଠି ବସିକି ପଖାଳ ଖାଉଛି। ଚାଲନ୍ତୁ ଖାଇବା ଆରମ୍ଭ କରିବା। ହଁ ସାଙ୍ଗମାନେ, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଲୁଣ ପକେଇଛୁ?
ହଁ।
ହୁଁ, ଭଲ ଲାଗୁଛି। ତ ସାଙ୍ଗମାନେ, ଏବେ 4ଟା ବେଳେ କମ୍ପ୍ୟୁଟର କ୍ଲାସ୍ ଯାଇଥିଲି। କମ୍ପ୍ୟୁଟର କ୍ଲାସ୍ ମୁଁ ରିଟର୍ନ ଆସିସାରିଲିଣି। ମା ଏବେ ମୁଁ ନାଗି କରୁଛି ମ୍ୟାଗି। ଆଣିଥିଲୁ ଯୋଉ ବିଗ ବଜାର। ଏ ଛୁରୀରେ କାଟୁଛି, ହାତରେ ମା ଛିଡେଇ ପାରିଲାନି, ଛୁରୀରେ ବସିକି ମଗା ମର୍ଡର କରିବ, ଛୁରୀ ବାଲାରେ କାଟୁଛି। ଦେଖନ୍ତୁ, ଦେଖନ୍ତୁ ଏ ଛୁରୀଟା ଦେଖନ୍ତୁ। ମାନେ ଏଇ ଛୁରୀ CID film ଯୋଉ ସିରିଏଲ ବାହାରିଥିଲା, ତା ଦେହରେ ମର୍ଡର କରୁଥିଲା କ୍ରିମିନାଲ ପୁରା। ସିଏ ଦେଇକି ଛୁରୀଟା।
ନା, ସୁଧା ହେଇଯାଉଛି କଣ?
ତ ମା ଏବେ ଯାଉଛି କରିବା ପାଇଁ ମ୍ୟାଗି। ଚାଲ ଦେଖିବା ମା କେମିତି କରୁଛି ମ୍ୟାଗି। ମା, କାହାର ହାତର ଟେଷ୍ଟ ମ୍ୟାଗି ଭଲ ଲାଗେ ତୋର? କାହା ହାତର ଟେଷ୍ଟ? କଣ ତୁ ଦେବି? ମୋ ହାତର ମୋ ମ୍ୟାଗି ଥରେ ଖାଇକି ଦେଖିବ, ମୁଁ ଯୋଉ ହାତରେ ବନେଇ ପୁରା।
ତୁ କରୁନୁ?
ନା, ମୁଁ ଭିଡିଓ ବନେଇ ପାରିବିନି ତାଙ୍କର। କଡ଼େଇ ବସେଇକି ପୁରା ମାନେ ରେଡି ମା କରିକି। ଗୋଟେ ଅଳ୍ପ କରିବୁ, ବେଶୀ କରିବୁନି ହେଲା।
ତୁ ଏଗୁଡ଼ା ଖାଇବୁ।
ତ ଫାଷ୍ଟ ତେଲ ମା ପକେଇଦେଲା। ମ୍ୟାଗି କରିସାରିଲା ପରେ ମସଲା ପକେଇବୁ ନା ମଝିରେ ପକେଇଦବା? ଦିଟାରେ ଭଲ ଲାଗେ।
ନା, ହେଇସାରିଲା ପରେ। ତାତିଲା।
ହୁଁ, ନା, ତାତିନି, ତାତୁଛି। ମତେ ଇଏ ଦେଖାଏ କହୁଛନ୍ତି ଡେଲି, କିଏ କହନି, ତାଜୁ ଅଙ୍କଲ।
ହଁ।
ତାଜୁ ଅଙ୍କଲ ମତେ ଡେଲି କମ୍ପ୍ୟୁଟର କ୍ଲାସ ପାଖରେ ତାଙ୍କର ଇଏ ଅଛି ନା, ତାଜୁ ଅଙ୍କଲ ଡେଲି ଦେଖାଉଛନ୍ତି। ତାଙ୍କୁ ପଚାରିଲେ ହୁଅନ୍ତା। କାଲି ଗଲା ମାନେ ପଚାରିଲେ, ସକାଳେ ବସୁଛନ୍ତି, 4ଟା ବେଳେ ଦେଖାଉଛନ୍ତି।
ପଚାରୁନୁ।
ଆଉ କଣ କରିବି? ଜିରା। ଏବେ ପକେଇଲା ପାଣି। ଆଉ ଟିକେ ଦେ, ଆହୁରି ଆହୁରି, ଫୁଲ ସବୁ ଦେଇଦେ।
ନା ନା, ଏତେ କଣ ପାଣି ଦରକାର?
ଆରେ ପାଣି ଦେଇଦେଲେ ସିଝିବ ଭଲ। ତ ଲୁଣ ନେଇ ଆସିଲି, ହଳଦୀ ପକେଇ ଦେଇଛୁ ଆଁ?
ଲୁଣ ଅଳ୍ପ ପଡ଼ିବ।
ହୁଁ।
ହେଇଯିବ ନହେଲେ। ଏତିକି ଯାଉ ନାଇଁ?
ନା, ଥାଉ ଥାଉ, ପକାନା ପକାନା। ଅଲଣା ହେଲେ ଚଳିବ, କାହିଁକିନା ମସଲାରେ ଲୁଣ ଅଛି।
ଲୁଣ ଇଏ ହେଇଯିବ ଲୁଣିଆ।
ଲୁଣ ଜଷ୍ଟ ଟିକେ ନାକୁରୁ ପଡ଼ିବ।
ତୁ ଏଗୁଡ଼ିଆ ଖାଇବୁ ତ?
ହଁ, ତୁ ଖାଇବୁନୁ?
ନା ନା, ମୁଁ
ଆଚ୍ଛା ହଉ, ମୁଁ ନେଇ ଭାଙ୍ଗି ଦଉନୁ।
ସେଇ ତା ଦେହରେ କଣ ହେଇଯିବ। ମସଲା କାଇଁ?
ଚିରେ ଭଲ କିନା ମସଲା ବାହାରିବ ତଳେ। मैंने सदा नजदीकी ला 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 ला, मैं लुट गया।
ସେ ଯୋଉ ଇଏଟା ଔଷଧଟା ସରିଯାଇଛି ନା, ସେ ଆଉ ନ ଖାଇଲେ ରାତିରେ ହଜମ ହଉନି। ସେ ଯୋଉ ରାତିରେ ସେଟା ସରିଗଲା।
ତ ଯୋଉ ସରିଯାଇଛି?
7-8 ଦିନ ହେଲା ଆଉ ନାହିଁ।
ନା, ମେଡିସିନ ତୋର ଅଛି ନା ସରିଗଲାଣି?
ମେଡିସିନ ଅଛି, ଯିବ ଏଇଖିଣା 8-10 ଦିନ।
ସରିବା 5 ଦିନ ପୂର୍ବରୁ ମତେ କହିଦବୁ, ମୁଁ ନେଇ ଆସିବି।
ରବିବାରିଆ ଗୋଟେ ଦେଖିକି ପଳେଇବି, ସେନ ଯିବି, ସେନ ପଳେଇ ଆସିବି। आंसू भी न हो, बस प्यार। हाँ।
ପ୍ୟାକେଟରେ ମସଲା ବହୁତ ଅଛି।
जहाँ गम भी ना हो, आंसू भी ना हो, बस प्यार ही प्यार।
ଏଟା କୋଉଠି?
ସାଙ୍ଗମାନେ, ମ୍ୟାଗି।
ଦି କଡ଼ି ଏମିତି ଘୁଞ୍ଚିବ ତା ଭିତରକୁ ଆମେ ଦି ଆମେ ଦି କଡ଼ି ଆମେ ଯାହା କଣ କରିକି କାହିଁକି ଦେବୁ ତାକୁ ଦେବୁ?
ହଁ, ଦି କଡ଼ି ଘୁଞ୍ଚିବ। କାଇଁ ଦେବୁ? ଆମେ ଇଆଡ଼ୁ ଘୁଞ୍ଚିବୁ ଦି କଡ଼ି। ଯେ ଦି କଡ଼ି କହୁଛନ୍ତି, ଆମେ ଦି କଡ଼ି ଇଆଡ଼ୁ ଘୁଞ୍ଚିବୁ। ହେଲା ନା?
ହଁ, ହେଇଗଲାଣି।
ଆଚ୍ଛା ହଉ, ଦେଖନ୍ତୁ।
ଏଇଟା ମୁଁ ରଖିବି।
ତ ଚାଲନ୍ତୁ ଖାଇବା। ତ ସାଙ୍ଗମାନେ ଦେଖନ୍ତୁ, ପୁରା ମା ମ୍ୟାଗି କରି ପୁରା ରେଡି କରିଦେଇଛି। ତ ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ଯଦି ଆଜିକା ବ୍ଲଗଟା ଆପଣଙ୍କୁ ପସନ୍ଦ ଆସିଛି ତ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେ ନାହିଁ। ତ କମେଣ୍ଟଟା ନିଶ୍ଚୟ କରିବେ। ତ ଆଜି ପାଇଁ ଏତିକି। Thank you for watching. ଦେଖା ହବା ଆମେ ନେକ୍ସଟ ଭିଡ଼ିଓରେ। ତ ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଭାରତ ମାତା କି ଜୟ, ଟାଟା।